Hello dear students, welcome to KSM Tutorial. ଆମେ ଆଜି ଡିସ୍କସ୍ କରିବା ସପ୍ତମ ଶ୍ରେଣୀର ବିଜ୍ଞାନ ବହିର ପଞ୍ଚମ ଅଧ୍ୟାୟ ପୋଷଣ ବିଷୟରେ। ପୋଷଣ କହିଲେ କ'ଣ ବୁଝ ବା ପୋଷଣ କହିଲେ ଆମେ କ'ଣ ବୁଝିବା? ଦେଖ, ପୋଷଣ ହେଉଛି ଗୋଟେ ଖାଦ୍ୟ ଗ୍ରହଣ, ଶରୀରରେ ତା'ର ବିନିଯୋଗ, ପରିପାକ କିମ୍ବା ପରିପାକ, ଶୋଷଣ କିମ୍ବା ଆତ୍ମୀକରଣ ଓ ଅବ୍ୟବହୃତ ଖାଦ୍ୟର ବହିଷ୍କରଣ ପ୍ରକ୍ରିୟାକୁ ସାମୂହିକ ଭାବେ ଆମେ କ'ଣ କହିବା? ପୋଷଣ କହିବା। ଧର ଆମେ ଖାଦ୍ୟଟା ଖାଉଛେ, ସେ ଶରୀରରେ ଯାହା ବିନିଯୋଗ ହେଉଛି ତାର ବାଦ ବାକି ଜିନିଷଟା କ'ଣ ଆମେ ବାହାରି ଯାଉଛି। ଅବ୍ୟବହୃତ ଖାଦ୍ୟଟା କ'ଣ ହେଉଛି? ବହିଷ୍କୃତ ହେଇଯାଉଛି ବା ବହିଷ୍କରଣ ହେଇଯାଉଛି। ତ ସେଇ ପ୍ରକ୍ରିୟାଟାକୁ ଆମେ କ'ଣ କହିବା? ପୋଷଣ କହିବା। ଆଉ ଜୀବର ପୋଷଣ ପାଇଁ ଆବଶ୍ୟକ ଉପାଦାନ ଗୁଡ଼ାକ କ'ଣ କହିବା? ପୋଷକ କହିବା। ଜୀବଟା ଗୋଟେ ଧର ବଞ୍ଚି ରହିବା ପାଇଁ ଯେଉଁ ଯେଉଁ ଜିନିଷ ଗୁଡ଼ାକ ତାର ଯେଉଁ ଯେଉଁ ଜିନିଷ ଗୁଡ଼ାକ ଆମେ ଉପାଦାନ ଭାବରେ ଗ୍ରହଣ କରୁ, ତାକୁ ଆମେ କ'ଣ କହିବା? ପୋଷକ କହିବା। ଦେଖ, ଅଣୁଜୀବ, ପ୍ରାଣୀ ଓ ଉଦ୍ଭିଦଙ୍କୁ ନେଇ ଗୋଟେ ଜୀବଜଗତ ଗଠିତ। ଅଣୁଜୀବ ମାନେ କ'ଣ? ବ୍ୟାକ୍ଟେରିଆ ହଉ, କବକ ହଉ, ଇଷ୍ଟ ମାନେ କ'ଣ ଗୋଟେ ଗୋଟେ ଅଣୁଜୀବ। ଆଉ ପ୍ରାଣୀ ଆଉ ଉଦ୍ଭିଦଙ୍କୁ ନେଇ କ'ଣ ହେବ? ଗୋଟେ ଜୀବଜଗତ ଗଠିତ। ପ୍ରାଣୀ ବି ଉଦ୍ଭିଦଙ୍କୁ ନେଇ ଗୋଟେ ଜୀବଜଗତ ଗଠିତ। ଆଉ ଦେଖ, ଗୋଟେ ଜୀବଜଗତ ପାଇଁ ଗୋଟେ ଅଣୁଜୀବ ବି ଗୋଟେ କ'ଣ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ମାନେ କାର୍ଯ୍ୟ ନିର୍ବାହିଥାଏ ହେଲା। ଧର ଯିଏ ପଚି ଗୋଟେ ଧର ଗୋଟେ ଜିନିଷଟା, ଧର କୁକୁରଟା ଗୋଟେ ମରି ପଡ଼ିଛି, ତ ସେ ପଚି ତାକୁ ବ୍ୟାକ୍ଟେରିଆ ଅଣୁଜୀବ ଗୁଡ଼ାକ କ'ଣ ତାକୁ ମାଟିରେ ମିଶାଇ ଦିଅନ୍ତି, ବୁଝିହେଲା? ତ ପ୍ରାଣୀଟା ବଞ୍ଚିବ କାଁ? ଉଦ୍ଭିଦ ଜଗତ ବିନା ପ୍ରାଣୀ ଜଗତ ବଞ୍ଚିପାରିବ କି? ପାରିବ ନାହିଁ। ତେଣୁ ଅଣୁଜୀବ, ପ୍ରାଣୀ ଓ ଉଦ୍ଭିଦଙ୍କୁ ନେଇ କ'ଣ ହେବ? ଗୋଟେ ଜୀବଜଗତ ଗଠିତ। ଏହିସବୁ ଜୀବଙ୍କ ଶରୀରରେ ବିଭିନ୍ନ ପ୍ରକାର ଜୀବନ କ୍ରିୟା ସର୍ବଦା ଚାଲୁ ରହିଥାଏ, ବୁଝିହେଲା ନା? ଯଦି ଚାଲୁ ନ ରହିବ ହେଲେ ଏମାନେ କ'ଣ ବଞ୍ଚିପାରିବେନି ହେଲା। ଯଦି ଜୀବମାନଙ୍କ ଶରୀରରେ ବିଭିନ୍ନ କ୍ରିୟାଟା କ'ଣ ହେବ, ସର୍ବଦା ଚାଲିବ ନାହିଁ, ତେବେ ହେଲେ କ'ଣ ସେ ଜୀବଜଗତ ବଞ୍ଚିବ କି? ବଞ୍ଚି ପାରିବ ନାହିଁ। ସେ ଉଦ୍ଭିଦ ଜଗତ ହେଉ କି ପ୍ରାଣୀ ଜଗତ ହେଉ କିମ୍ବା ଅଣୁଜୀବମାନେ ବଞ୍ଚିପାରିବେନି। ତ ସେମାନେ ଦେଖ, ବୃଦ୍ଧି ଗୋଟେ ଅଛି ହେଲା, ବିକାଶ ଗୋଟେ, ବୃଦ୍ଧି, ବିକାଶ, ଜନନ, ରେଚନ, ଚଳନ, ପୋଷଣ, ଶୋଷଣ ଇତ୍ୟାଦି ଏହି ପ୍ରକ୍ରିୟାରେ ଅନ୍ତର୍ଭୁକ୍ତ। କେଉଁ କେଉଁ ପ୍ରକ୍ରିୟାରେ ଅନ୍ତର୍ଭୁକ୍ତ ନା, ଗୋଟେ ଜୀବଙ୍କର ଯେତେବେଳେ ବଞ୍ଚି ରହିବେ, ତେଣୁ ବୃଦ୍ଧିଟା ହେଲା, ବଢ଼ବେ ସେମାନେ, ବିକାଶ ହେବ, ପୁଣି କି ଜନନ ହେବ, କ'ଣ ହେବ? ରେଚନ ହେବ, ବୁଝିହେଲା? ଚଳନ ଚାଳିବେ, ପୋଷଣ ହେବ, ଶୋଷଣ ହେବ, ଏସବୁ ପ୍ରକ୍ରିୟା ଚାଲି ରହିବ। ଏହିସବୁ କାର୍ଯ୍ୟ ପାଇଁ କ'ଣ ହେବ? ଗୋଟେ ଶକ୍ତି ଦରକାର, ବୁଝିହେଲା? ଆଉ ଆମକୁ ଶକ୍ତି କେଉଁଠୁ ମିଳେ ନା, ଶକ୍ତି ଆମକୁ ଖାଦ୍ୟରୁ ମିଳେ ହେଲା। ଶକ୍ତି ଆମକୁ ଖାଦ୍ୟରୁ ମିଳିଥାଏ। ଦେଖ, ଏଥିପାଇଁ ସମସ୍ତ ଜୀବ ଖାଦ୍ୟ ଖାଆନ୍ତି। ବିନା ଖାଦ୍ୟରେ କେହି ବଞ୍ଚିପାରିବେ କି? କେହି ବଞ୍ଚିପାରିବେ ନାହିଁ। ତେଣୁ ସମସ୍ତେ ଖାଦ୍ୟ ଖାଇଥାନ୍ତି। ଆଉ ଶକ୍ତିଟା ମିଳିବ ଆମକୁ କେଉଁଠୁରୁ? ଖାଦ୍ୟରୁ ମିଳିବ। ତ ଜୀବ ପାଇଁ ଖାଦ୍ୟର ଉପାଦେୟତା ଓ ଖାଦ୍ୟରେ ଥିବା ବିଭିନ୍ନ ଉପାଦାନ ବିଷୟରେ ଆମେ ଆଗରୁ ଜାଣିଛେ, ବୁଝିହେଲା? ତ ଦେଖ, ଜୀବ ପାଇଁ ଖାଦ୍ୟର ଉପାଦେୟତା। ଦେଖ, ଆମେ ଯେତେବେଳେ ଜୀବଟା ଗୋଟେ ଧର ବଢ଼ୁଛି ହେଲା, ବଢ଼ୁଛି କିମ୍ବା ବୃଦ୍ଧି ହେଉଛି କହିପାର, କିମ୍ବା ବିକାଶ ହେଉଛି, ବୁଝିହେଲା? ତ ସେମାନଙ୍କର କ'ଣ ହେଉଛି ନା, ସେମାନଙ୍କ ପାଇଁ କାମ ପାଇଁ ଜୀବ ଶରୀରର ବୃଦ୍ଧି, କ୍ଷୟପୂରଣ କାମ କରିବା ପାଇଁ କ'ଣ ଶକ୍ତି ନିହାତି ଦରକାର। ତ ଶକ୍ତିଟା ମିଳୁଛି ଆମ ଟିକେ ଆଗରୁ କ'ଣ କହିଲି, ଖାଦ୍ୟର ମିଳୁଛି ହେଲା। ଦେଖ, ଜୀବ ପାଇଁ ଆମେ ଖାଦ୍ୟର ଉପାଦେୟତା ବିଷୟରେ ଆମେ ଜାଣିବା। ଦେଖ, ଗୋଟେ ଯେତେ ଜୀବ ପାଇଁ ଗୋଟେ ଖାଦ୍ୟର ଉପାଦେୟତା କ'ଣ? ଗୋଟେ ନୂଆ କୋଷ ଗଠନ ହେଉଛି, ଶରୀର ବୃଦ୍ଧି ହେଉଛି, କାର୍ଯ୍ୟ କରିପାରୁଛେ। ତାପରେ କ'ଣ ହେଉଛି ନା, ଆମେ ଜନନ ହେଉଛି, ରେଚନ ହେଉଛି, ଚଳନ ହେଉଛି, ଏସବୁ କ'ଣ ଗୋଟେ ଜୀବ ପାଇଁ ଗୋଟେ ଖାଦ୍ୟର ଉପାଦେୟତା ଥିବା ଯୋଗୁଁ ହୋଇପାରୁଛି। ଦେଖ, ଖାଦ୍ୟ ଆମେ କେତେ ଜାଣିଛେ? ଖାଦ୍ୟରେ ମୁଖ୍ୟ ଥିବା ଉପାଦାନ ଗୁଡ଼ିକ ବିଷୟ ଜାଣିଥାଉ। ଖାଦ୍ୟରେ ଥିବା ମୁଖ୍ୟ ଉପାଦାନ ଗୁଡ଼ିକ ହେଲା କ'ଣ? ଗୋଟେ ହେଲା ଶ୍ୱେତସାର ବା ଶର୍କରା ଜାତୀୟ ଖାଦ୍ୟ ହେଲା, ଆଉ ଗୋଟେ ହେଉଛି ପୁଷ୍ଟିସାର ବା ପ୍ରୋଟିନ୍ ଯେଉଁଟା ଆମେ କହୁଛେ, ସ୍ନେହସାର ବା ଚର୍ବି ଜାତୀୟ ଖାଦ୍ୟ, ଜୀବନିକା ବା ଜୀବସାର ବା ଭିଟାମିନ୍ ଆମେ ଯେଉଁଟା କହୁଛେ ଇଂଲିଶରେ ହେଲା, ଧାତୁସାର ବା ଖଣିଜ ଲବଣ, ଆଉ ଗୋଟେ ହେଉଛି ଜଳ, ବୁଝିହେଲା? ତ ଦେଖ, ବିଭିନ୍ନ ପ୍ରକାର ଆମେ ଖାଦ୍ୟ ଖାଇଥାଉ, ତେଣୁ ଆମକୁ କ'ଣ କୁହାଯାଏ? ସର୍ବାହାରୀ। ଆମେ ମାଂସ ବି ଖାଇଥାଉ, ତାପରେ ଆମେ କ'ଣ ଖାଇଥାଉ? ଆମେ ଉଦ୍ଭିଦ, ଆମେ କ'ଣ ଶାକା। ଆମକୁ ସର୍ବାହାରୀ କ'ଣ ପାଇଁ କୁହାଯାଏ ନା, ଆମେ ମାଛ, ମାଂସ, ଅଣ୍ଡା, ତାପରେ କ'ଣ ଉଦ୍ଭିଦ ଜାତୀୟ ଖାଦ୍ୟ, ଯଦି ଉଦ୍ଭିଦରୁ ଯେଉଁ ଜିନିଷ ଗୁଡ଼ାକ ମିଳୁଛି, ପନିପରିବା ହଉ, ଭାତ ହଉ, ଡାଲି ହଉ, ରୁଟି ହଉ, ଏସବୁ ଆମକୁ କେଉଁଠୁ ମିଳୁଛି? ଏଗୁଡ଼ାକ ସବୁ ଆମକୁ ଉଦ୍ଭିଦରୁ ମିଳିଥାଏ। ଆଉ ମାଛ, ମାଂସ, ଅଣ୍ଡା ଆମେ ବିଭିନ୍ନ ପ୍ରକାର ପ୍ରାଣୀ ଠାରୁ ପାଇଥାଉ। ତ ଦେଖ, ତେଣୁ ଆମକୁ କ'ଣ କୁହାଯାଉଛି? ସର୍ବାହାରୀ। ଆମେ ମାଛ, ମାଂସ, ଅଣ୍ଡା, କ୍ଷୀର ବି ଖାଉଛେ, ପୁଣି ଆମେ ଭାତ, ଡାଲି, ରୁଟି, ଫଳ ଓ ପନିପରିବା ବି ଆମେ ଖାଉଛେ। ତେଣୁ ଆମକୁ କ'ଣ କୁହାଯାଉଛି? ସର୍ବାହାରୀ। କିନ୍ତୁ ଗାଈ ଦେଖ, କିନ୍ତୁ ଦେଖ, ଆମକୁ ସର୍ବାହାରୀ କୁହାଯାଉଛି। ଭାତ, ଡାଲି, ଚିନି ସବୁ ଆମେ ପନିପରିବା ଆମେ ଉଦ୍ଭିଦରୁ ପାଇଥାଉ। ଲେଖା ଦେଖ, ମାଛ, ମାଂସ, କ୍ଷୀର, ଅଣ୍ଡା ଇତ୍ୟାଦି ବିଭିନ୍ନ ପ୍ରକାର ପ୍ରାଣୀରୁ ପାଇଥାଉ। କିନ୍ତୁ ଦେଖ, ଗାଈ, ମଇଁଷି, ଛେଳି, ମେଣ୍ଢା, ହରିଣ ଭଳି ପ୍ରାଣୀମାନେ କେବଳ ଘାସ, ଡାଳପତ୍ର, ନଡ଼ା, କୁଣ୍ଡା ଇତ୍ୟାଦି ଖାଇଥାନ୍ତି। ତେଣୁ ସେମାନଙ୍କୁ କ'ଣ କୁହାଯାଏ? ତୃଣଭୋଜୀ। ଏମାନଙ୍କୁ କ'ଣ କୁହାଯାଏ? ତୃଣଭୋଜୀ। ବୁଝିହେଲା ତ? ତୃଣଭୋଜୀ। ଆଉ କିନ୍ତୁ ମାଛ, କୁକୁଡ଼ା ବିଭିନ୍ନ ପ୍ରକାର ଉଦ୍ଭିଦଜାତ ପଦାର୍ଥ ବା କୀଟପତଙ୍ଗକୁ ଖାଇଥାନ୍ତି। ସେହିପରି ଅନ୍ୟ କେତେକ ପ୍ରାଣୀ କେବଳ ମାଂସାହାରୀ। ଦେଖ, ବାଘ, ସିଏ ମାଂସ ହିଁ ଖାଲି ଖାଇବ ନା ଘାସ ଖାଇବ? ଘାସ ଖାଇବନି। ତେଣୁ ମାଂସଟା କେବଳ ପ୍ରାଣୀ ମାଂସାଶୀ ମାନେ କ'ଣ ନା ସେମାନେ ମାଂସ ହିଁ କେବଳ ଖାଇବେ। ବୁଝିହେଲା ତ? ଉଦାହରଣ ସ୍ୱରୂପ ବାଘ, ସିଂହ ପରି ପଶୁମାନେ ତୃଣଭୋଜୀକୁ ଖାଇଥାନ୍ତି। ହେଲା, ଦେଖ, ମାଂସାହାରୀ, ତେଣୁ ତୃଣଭୋଜୀ ଖାଇଥାନ୍ତି। ଅର୍ଥାତ୍ ସେମାନେ କାହିଁ ଦେଖ, ତୃଣଭୋଜୀ ହରିଣ ହଉ, ଠେକୁଆ ହଉ, ଯେନ୍ ତୃଣଭୋଜୀ, ସେମାନଙ୍କୁ ସବୁ ବାଘମାନେ କ'ଣ ଶିକାର କରି ଖାଇଥାନ୍ତି। ହେଲା ତ? ଦେଖ, ପ୍ରତ୍ୟକ୍ଷ ଖାଦ୍ୟ ପାଇଁ ସମସ୍ତ ପ୍ରାଣୀ ପ୍ରତ୍ୟକ୍ଷରେ, ଦେଖ, ଏଇଠୁ ଆମେ କ'ଣ ଅନୁଧ୍ୟାନ କଲେ? ଦେଖ, ଏଇଠୁ ଆମେ ଅନୁଧ୍ୟାନ କଲେ ଯେ ଖାଦ୍ୟ ପାଇଁ ସମସ୍ତ ପ୍ରାଣୀ ପ୍ରତ୍ୟକ୍ଷରେ ତୃଣଭୋଜୀ ଉପରେ ବା ପରୋକ୍ଷରେ ଆମେ କ'ଣ କରୁଛେ? ମାଂସାଶୀ ବା ସର୍ବାହାରୀ ଉଦ୍ଭିଦଙ୍କ ଉପରେ ନିର୍ଭର କରୁଛେ। ସବୁଜ ଉଦ୍ଭିଦ ଖାଦ୍ୟ ପାଇଁ କାହା ଉପରେ ନିର୍ଭର କରିନଥାନ୍ତି। ମୁଖ୍ୟତଃ ପତ୍ରରେ ଥିବା ହରିତ କଣିକା ଦ୍ୱାରା ଉଦ୍ଭିଦ ନିଜ କ'ଣ, ସବୁଜ ଉଦ୍ଭିଦମାନେ ଖାଦ୍ୟ ପାଇଁ କାହା ଉପରେ ନିର୍ଭର କରିନଥାନ୍ତି? ମୁଖ୍ୟତଃ ପତ୍ରରେ ଥିବା ହରିତ କଣିକା ଦ୍ୱାରା ଉଦ୍ଭିଦ ନିଜ ପରିବେଶରୁ ଅଙ୍ଗାରକାମ୍ଳ, ଜଳ ଗ୍ରହଣ କରି ସୌରଶକ୍ତିକୁ ଶ୍ୱେତସାରରେ ପରିବର୍ତ୍ତନ କରିଥାନ୍ତି। ସେହି ଶ୍ୱେତସାରକୁ ନିଜ ଶରୀର ବୃଦ୍ଧି ଓ ବିକାଶରେ ନିୟୋଜିତ କରିଥାନ୍ତି। ବୁଝିହେଲା? ଦେଖ, ଚିତ୍ରଟା ଦେଖ, ଦେଖ ଦିଆହେଇଛି। ଇଏ ଧର ଦେଖ, ଘାସ ତୃଣଭୋଜି ଖାଇଲା କ'ଣ ଗାଈଟା। ତାପରେ ଆମେ ସେଠୁ ଗାଈରୁ ଆମେ କ'ଣ ନେଉଛେ? କ୍ଷୀର ପାଉଛେ। କ୍ଷୀର ନେଇକି ଧର ପିଇ ଦେଉଛି। ହେଲା ତ? ପ୍ରଥମେ ଇଏ ଗାଈ କାଠ ଖାଉଛି? ଗାଈ ଡାଇରେକ୍ଟ ତୃଣଭୋଜି, ତୃଣ ଘାସ ପତ୍ର ଯାହା ଖାଉଛି ସେ ଗାଈ ଖାଉଛି। ଗାଈ ତାପରେ କ'ଣ କ୍ଷୀର ଦେଉଛି। କ୍ଷୀର ତାପରେ ମଣିଷ ପିଉଛି। ଦେଖ, ସେମିତି ଇଏ ଛେଳି, ଇଏ ଧର ଛେଳିଟା, ଇଏ କ'ଣ ଖାଉଛି? ଇଏ ଡାଳ ପତ୍ର ଖାଉଛି। ତାପରେ ତାର ମାଂସ ନେଇକି ଖାଇଦେଉଛି ମଣିଷ। ବୁଝିହେଲା? ସେମିତି ଦେଖ, ଇଏ ହେଉଛି ଧାନ ହଉ, ଜଉ ହଉ, ଯାହା ହଉ, ଫଳମୂଳ ଯାହା ଯେତେ ସବୁ ହେଲା, ଇଏ କିଏ ଖାଉଛି? ଧାନ ଧର ଖାଇଦେଲା, କୁକୁଡ଼ାଟା ଖାଇଦେଲା। କୁକୁଡ଼ା ତାପରେ ଅଣ୍ଡା ଦେଲା। ହେଲା, ଅଣ୍ଡାଟା କିଏ ଖାଇଦେଲା? ମଣିଷ ଖାଇଦେଲା। ବୁଝିହେଲା? ତେଣୁ ଆମେ ପ୍ରତ୍ୟକ୍ଷ ବା ପରୋକ୍ଷରେ ଆମେ କାହାର ଉପରେ ନିର୍ଭର କରୁଛେ? ଆମେ ତୃଣଭୋଜୀ ଉପରେ ବା ପରୋକ୍ଷରେ ଆମେ ମାଂସାହାରୀ ଉପରେ ନିର୍ଭର କରୁଛେ। ଦେଖ, ସେମିତି ଦେଖ, ଉଦ୍ଭିଦର ପୋଷଣ। ପ୍ରାଣୀମାନଙ୍କ ପରି ଉଦ୍ଭିଦର ଗୋଡ଼, ହାତ, ପାଟି ନାହିଁ। ପ୍ରଥମ ପ୍ରଶ୍ନ ହେଲା, ଉଦ୍ଭିଦଟି ଖାଦ୍ୟ କେଉଁଠି ପାଉଛି? ବୁଝିହେଲା? ଆମେ ସିନା କ'ଣ ପାଉଛେ? ଆମେ ହାତ ଦେଇକରି ଯେଉଁଠି ହେଲେ ଆମେ ନେଇ ଆସୁଛେ, ଖାଇ ଦେଉଛେ ପ୍ରାଣୀ କିମ୍ବା, କିନ୍ତୁ ପ୍ରାଣୀମାନଙ୍କ ଉପରେ ହାତ ଗୋଡ଼ ଅଛି କି ଉଦ୍ଭିଦର? ନାହିଁ। ତ ସେମାନେ କେଉଁଠୁ ଖାଦ୍ୟ ଖାଉଛନ୍ତି? ହେଲା, ସେଇ କିପରି ଖାଦ୍ୟ ସଂଗ୍ରହ କରୁଛନ୍ତି, ସେହିପରି ସେଇଟା ଆମେ ଆଲୋଚନା କରିବା। ଦେଖ, ସାଧାରଣତଃ ମଞ୍ଜିରୁ ଉଦ୍ଭିଦଟିଏ ଜାତ ହୋଇଥାଏ। ମାଟିରୁ ତାକୁ ଖାଦ୍ୟ ମିଳିଥାଏ। ପୁଣି ଆମେ ତାକୁ ମୂଳରେ ଖତ, ସାର ଓ ପାଣି ଦେଇଥାଉ। ଏସବୁ ଉଦ୍ଭିଦ ଖାଦ୍ୟର ବିଭିନ୍ନ ଉପାଦାନ, ଖଣିଜ ଲବଣ ପାଇଥାଏ। ଫଳରେ ତାହାର ବୃଦ୍ଧି ଓ ବିକାଶ ଘଟିଥାଏ। ହେଲା, ଧର ଗୋଟେ ମଞ୍ଜିଟା ଆମେ ଲଗେଇଦେଲେ, ତାପରେ କ'ଣ ଟିକେ ପାଣି ଦେଇଦେଲେ। ହେଲା, ଗୋଟେ ମାଟିରେ ଧର ଲଗେଇଦେଲେ, ପାଣି ଦେଲେ, ପୁଣି ତାପରେ କି କରିବା ଆମେ? ସେ ଧର ବଢ଼ିଲାନି ତ ଆମେ ବିଭିନ୍ନ ପ୍ରକାର ଖତ, ସାର ଦେଲେ, ପାଣି ବି ଦେଉଥିବେ ମଝିରେ ମଝିରେ ସବୁଦିନ। ତ ଦେଲା ମାନେ କି ଗଛଟା ବଢ଼ିବ, ବୃଦ୍ଧି ହେବ। ବୁଝିଲା ମାନେ ତ ଯିଏ ଆମେ ଗୋଟେ ଖତ ଯେ ସାର ଆଉ ପାଣି ଦେଲେ, ସେଇଟା ତାର କ'ଣ ହେଲା? ଖଣିଜ ଲବଣ, ବିଭିନ୍ନ ଉପାଦାନ। ତେଣୁ ସେ ଗଛଟା ବୃଦ୍ଧି ହେଲା ବା ବିକାଶ ହେଲା। ବୁଝିହେଲା ତ? ଦେଖ, ଉଦ୍ଭିଦ ମାଟିରୁ କେଉଁ ସବୁ ଖଣିଜ ଲବଣ ପାଇଥାଏ, ହେଲା, ତ ସେ ବିଷୟରେ ଟିକେ ଦେଖ ଆମେ ଆଲୋଚନା କରିବା। ଦେଖ, ଜଳ ଓ ବିଭିନ୍ନ ଖଣିଜ ଲବଣ ସହିତ ଉଦ୍ଭିଦର ଖାଦ୍ୟ ପାଇଁ ଅଙ୍ଗାରକାମ୍ଳ, ଯବକ୍ଷାରଜାନ ମଧ୍ୟ ଗ୍ରହଣ କରିଥାଏ। ଏହି ସମସ୍ତ ଉପାଦାନ ଉଦ୍ଭିଦର ପୋଷଣ ପାଇଁ ଦରକାର ହୋଇଥାଏ। ତେଣୁ ଏହି ଉପାଦାନ ଗୁଡ଼ିକୁ ପୋଷକ କୁହାଯାଏ। ମୁଁ କି କହିଲି ନା, ଜୀବର ବଞ୍ଚିବା ପାଇଁ ଯେଉଁ ସବୁ ଉପାଦାନ ଗୁଡ଼ିକୁ ଆମେ ଆବଶ୍ୟକ ରୂପେ ଗ୍ରହଣ କରିଥାଉ, ସେଗୁଡ଼ାକୁ କ'ଣ କହିଥିଲି? ପୋଷକ କୁହାଯାଏ। ସେମିତି ଉଦ୍ଭିଦ କ'ଣ ନା ଜଳ ନେଲା, ତା ସହିତ ଖଣିଜ ଲବଣ ନେଲା, ଖତ ସାର ନେଲା, ହେଲା, ଏସବୁ ଗୁଡ଼ିକ ତେଣୁ ଗୋଟେ ଗୋଟେ ପୋଷକ ହେଲା। ପୋଷକ ଗୁଡ଼ିକର ଆହରଣ ଓ ଖାଦ୍ୟ ପ୍ରସ୍ତୁତିରେ ବିନିଯୋଗକୁ ସାମଗ୍ରିକ ଭାବେ ଉଦ୍ଭିଦର ପୋଷଣ କୁହାଯାଏ। ହେଲା, ପୋଷକ ଗୁଡ଼ିକର ଆହରଣ, ଯାହା ଯାହା ଉପାଦାନ ଗୁଡ଼ାକ ଧର ନେଲା, ସେଗୁଡ଼ାକୁ ପୋଷକ କୁହାଗଲା। ତ ସେ ସାମୂହିକ ଭାବେ ପୋଷକ ଗୁଡ଼ିକର ଆହରଣ ଓ ଖାଦ୍ୟ ପ୍ରସ୍ତୁତିରେ ବିନିଯୋଗକୁ ସାମଗ୍ରିକ ଭାବେ ଉଦ୍ଭିଦର ପୋଷଣ କୁହାଗଲା। ବୁଝିହେଲା? ଦେଖ, ଏଇଟା ଉଦ୍ଭିଦଟା ପତ୍ର ଅଛି, ସେ ପତ୍ର ମାଧ୍ୟମରେ କ'ଣ ହେବ? ସୂର୍ଯ୍ୟାଲୋକ ଖାଦ୍ୟ ପ୍ରସ୍ତୁତ କଲା। ଦେଖ, ଖଣିଜ ଲବଣ, ଦେଖ, ଖଣିଜ ଲବଣ ନେଲା, ଖଣିଜ ଜଳ, ଖଣିଜ ଲବଣ ଆଉ ଯବକ୍ଷାରଜାନ। ଯବକ୍ଷାରଜାନ ମାନେ କ'ଣ? ଡାଲି ଜାତୀୟ ଖାଦ୍ୟରେ କ'ଣ ବିବନ୍ଧନ ପ୍ରକ୍ରିୟା ରାଇବୋଜୋମ୍ ନାମକ କ'ଣ ଗୋଟେ ବ୍ୟାକ୍ଟେରିଆ ଅଣୁଜୀବଟାରୁ ଥାଏ। ତ ଦେଖ, ଏଇଠି ଜଳ, ଖଣିଜ ଲବଣ, ଯବକ୍ଷାରଜାନ କ'ଣ ହେଲା? ଇଏ ଚେର ମାଧ୍ୟମରେ ନେଲା। ତାପରେ ନେଲା ପରେ ଇଏ ଯେ ପତ୍ର କ'ଣ ହେବ? ସୂର୍ଯ୍ୟାଲୋକରୁ କ'ଣ ହେବ? ସୂର୍ଯ୍ୟାଲୋକରୁ ସୂର୍ଯ୍ୟାଲୋକ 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 ସୂର୍ଯ୍ୟକିରଣ ହେବ। ତାପରେ କ'ଣ ହେବ? ଇଏ ଖାଦ୍ୟ ପ୍ରସ୍ତୁତ କରିବ ଅଙ୍ଗାରକାମ୍ଳ ହେଲା। ଦେଖ, ରିଆକ୍ସନଟା ବି ଅଛି ଗୋଟେ ପ୍ରତୀକଟା କେମିତି ସେ କରୁଛି, ଟିକେ ଆଗରେ ପଢ଼ିବା। ଦେଖ, ଆମେ ଉଦ୍ଭିଦର ଖାଦ୍ୟ ପ୍ରସ୍ତୁତି ଆଉ ଆଲୋକ ସଂଶ୍ଳେଷଣ। ଆଲୋକ ସଂଶ୍ଳେଷଣ କହିଲେ କ'ଣ ବୁଝ, କ'ଣ ବୁଝିବା ନା ଜାଣ, ଆଲୋକ ସଂଶ୍ଳେଷଣର ସଂଜ୍ଞାଟା ଜାଣିଥାଅ। ସବୁଜ ଉଦ୍ଭିଦମାନେ ପତ୍ରହରିତ ବା ଖଣିଜ ପତ୍ରହରିତ ବା ସବୁଜ କଣା, ସବୁଜ ଉଦ୍ଭିଦମାନେ ପତ୍ରହରିତ ବା ସବୁଜ କଣା ସାହାଯ୍ୟରେ ସୂର୍ଯ୍ୟାଲୋକରୁ ଶକ୍ତି ଆହରଣ କରି ଜଳ ଓ ଅଙ୍ଗାରକାମ୍ଳର ସଂଯୋଗ କରି ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରନ୍ତି। ଏହି ପ୍ରକ୍ରିୟାକୁ କ'ଣ କୁହାଯିବ? ଆଲୋକ ସଂଶ୍ଳେଷଣ କୁହାଯିବ। ବୁଝିହେଲା? ଆଉ ଥରେ କହୁଛି ଶୁଣ। ସବୁଜ ଉଦ୍ଭିଦମାନେ ପତ୍ରହରିତ ବା ସବୁଜ କଣା ସାହାଯ୍ୟରେ ସୂର୍ଯ୍ୟ ଆଲୋକରୁ ଶକ୍ତି ଆହରଣ କରି ଜଳ ଓ ଅଙ୍ଗାରକାମ୍ଳର ସଂଯୋଗ କରି ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରନ୍ତି। ଏହି ପ୍ରକ୍ରିୟାକୁ ଆଲୋକ ସଂଶ୍ଳେଷଣ କୁହାଯାଏ। ହେଲା? ତ ଦେଖ, ଏଠି ଗୋଟେ ଦେଇଛି କେମିତି ଖାଦ୍ୟ ପ୍ରସ୍ତୁତି କରିଥିବ। ହେଲା, ଓ ସବୁଜ ଉଦ୍ଭିଦମାନେ ମାଟିରୁ କ'ଣ କରନ୍ତି? ଜଳ, ଖଣିଜ ଲବଣ, ପତ୍ର ଦ୍ୱାରା ବାୟୁରୁ ସଂଗୃହୀତ ଅଙ୍ଗାରକାମ୍ଳକୁ ବିନିଯୋଗ କରିଥାନ୍ତି। ହେଲା, ବିନିଯୋଗ କଲା ପରେ କ'ଣ ହେବ? ଖାଦ୍ୟ ପ୍ରସ୍ତୁତି କରିଥାନ୍ତି। କେଉଁ ମାଧ୍ୟମରେ? ପତ୍ର ହରିତ ବା ସବୁଜ କଣା ସାହାଯ୍ୟରେ ସୂର୍ଯ୍ୟାଲୋକରୁ ଶକ୍ତିଟା ଗ୍ରହଣ କରିବେ। ତାପରେ ଜଳ ଅଙ୍ଗାରକାମ୍ଳର ସଂଯୋଗ କରି ଶ୍ୱେତସାର ଖାଦ୍ୟ ପ୍ରସ୍ତୁତ କରିବେ। ଗୋଟେ ଏ ଗୋଟିଏ ହରଗୌରା ଗଛ ଉପାଡ଼ି ମୂଳରୁ ପରିଷ୍କାର କରି ଧୋଇଦିଅ। ଏକ ଗ୍ଲାସରେ କିଛି ରଙ୍ଗୀନ ପାଣି ନେଇ ହରଗୌରା ଗଛର ମୂଳକୁ ସେଇ ପାଣିରେ ବୁଡ଼ାଅ। ଗ୍ଲାସ ସହ ଗଛକୁ ଖରାରେ କିଛି ସମୟ ରଖି ଲକ୍ଷ୍ୟ କର କେଉଁ ବାଟ ଦେଇ ରଙ୍ଗୀନ ଗଛ ପାଣି ଗଛର ଅଂଶକୁ ଯାଉଛି। ଏହି ପରୀକ୍ଷାରୁ ଜଣାପଡ଼ିଲା ଯେ ମୂଳ ଦ୍ୱାରା ସଂଗୃହୀତ ଜଳ ଓ ଦ୍ରବୀଭୂତ ଖଣିଜ ଲବଣ ମୂଳରୁ କାଣ୍ଡ ଓ ଶାଖା ପ୍ରଶାଖା ଦେଇ ପତ୍ରରେ ପହଞ୍ଚିଲା। ବୁଝିହେଲା? ଓ ମୂଳରୁ ପତ୍ର ପର୍ଯ୍ୟନ୍ତ ଲମ୍ବି ଥିବା ସମ୍ବାହୀ ନଳୀ ବା ଫ୍ଲୋଏମ୍ ହେଲା ଦେଇ ଏହି ପୋଷକ ଗୁଡ଼ିକ ପରିବାହିତ ହୋଇଥାଏ। ସମ୍ବାହୀ ପେଶୀ ଗୁଡ଼ିକୁ ନେଇ ଏହି ସମ୍ବାହୀ ନଳୀ ଗଠିତ ହୋଇଥାଏ। ଏହା ସହ ପତ୍ର ନିଜ ପୃଷ୍ଠରେ ଅତି ଛୋଟ ଛୋଟ ରନ୍ଧ୍ର କଣା ଦେଇ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ସଂଗ୍ରହ କରେ। ଏହି ରନ୍ଧ୍ରକୁ କ'ଣ କୁହାଯାଏ? ସ୍ତୋମ କୁହାଯାଏ। ପରୀକ୍ଷାରେ ପଡ଼େ, ସ୍ତୋମ କହିଲେ କ'ଣ ବୁଝ? ତ ତୁମେ ଲେଖିବ କ'ଣ ନା ଗଛ ଉଦ୍ଭିଦ ତାର ପତ୍ରର ନିଜର ପୃଷ୍ଠରେ ଥିବା ଅତି ଛୋଟ ରନ୍ଧ୍ର କଣା ଦେଇ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ରହଣ କରେ। ସେଇ ରନ୍ଧ୍ରକୁ କ'ଣ କୁହାଯାଏ? ସ୍ତୋମ କୁହାଯାଏ। ହେଲା? ତ କ'ଣ କଲା ନା ଯେତେବେଳେ ଆମେ ଗୋଟେ ହରଗୌରା ଗଛଟାକୁ ଉପାଡ଼ି ଆଣିକି ମୂଳରୁ ପରିଷ୍କାର କରିଦେଇଛେ, ତାପରେ କିଛି ଗ୍ଲାସରେ କିଛି ରଙ୍ଗୀନ ପାଣି ନେଇଛେ। ତାପରେ ସେଇ ଯେ ରଙ୍ଗୀନ ପାଣିରେ କ'ଣ କରିବା? ଆମେ ହରଗୌରା ଗଛର ମୂଳକୁ ସେଇ ପାଣିରେ ବୁଡ଼େଇ ଦେବା। ତାପରେ ଦେଖିବା ଯେ କିଛି ସମୟ ପରେ ସେ ଚେର କି କରି ସବୁଆଡ଼େ ଯାହା ରଙ୍ଗୀନ ପାଣିଟା ନେଇଛେ, ସେ ରଙ୍ଗୀନ ପାଣି ହେଇକିରି ଗଛ ପାଣି ଗଛର ବିଭିନ୍ନ ଅଂଶକୁ ଚାଲିଯାଉଛି। ହେଲା? ତାମାନେ କ'ଣ? ଚେର ତାମାନେ ଜଳ ପରିବହନଟା କଲା, ଯାହା ଥିଲା ସେ ରଙ୍ଗୀନ ଜଳଟାକୁ ସେ ପରିବହନ କଲା। କ'ଣ ମୂଳ ଦ୍ୱାରା ସଂଗୃହୀତ ଜଳ ଦ୍ରବୀଭୂତ ଖଣିଜ ଲବଣ ମୂଳରୁ କାଣ୍ଡ ଶାଖା ପ୍ରଶାଖା ଦେଇ ପତ୍ରରେ ପହଞ୍ଚିଲା। ହେଲା? ତ ଏଇ ଯେ ପତ୍ରରେ ପହଞ୍ଚିଲା, ଇଏ ମୂଳରୁ ପତ୍ର ପର୍ଯ୍ୟନ୍ତ ଲମ୍ବି ଥିବା ସମ୍ବାହୀ ନଳୀ ଦେଇ ଏଇ ପୋଷକ ଗୁଡ଼ିକ ପରିବାହିତ ହେଲା। ସମ୍ବାହୀ ପେଶୀ ଗୁଡ଼ିକୁ ନେଇ ଏହି ସମ୍ବାହୀ ନଳୀ ଗଠିତ ହେଲା। ଏହା ସହ ପତ୍ର ନିଜ ପୃଷ୍ଠରେ ଥିବା ଅତି ଛୋଟ ରନ୍ଧ୍ର କଣା ଦେଇ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ସଂଗ୍ରହ କଲା। ଏହି ରନ୍ଧ୍ରକୁ ସ୍ତୋମ କୁହାଯାଏ। ପରୀକ୍ଷାରେ ପଡ଼େ, ସ୍ତୋମ କହିଲେ କ'ଣ ବୁଝ? ଦେଖ, ଏଠି ଦେଇଥିବ ସମ୍ବାହୀ ଟିସୁ। ହେଲା? ଏଟାକୁ ଦେଖ, ମାଇକ୍ରୋସ୍କୋପରେ କରାହେଇଛି ବୋଲି ସମ୍ବାହୀ ଟିସୁ ଦେଖୁଛେ, ଖାଲି ଆଖିରେ ଦେଖିପାରିବା ନାହିଁ। ଏଟା ମାଇକ୍ରୋସ୍କୋପ ବା ଅଣୁବୀକ୍ଷଣ ଯନ୍ତ୍ର ଦ୍ୱାରା ଦେଖିପାରିବା ବା କମ୍ପାଉଣ୍ଡ ମାଇକ୍ରୋସ୍କୋପ। ହେଲା? ତ ଉଦ୍ଭିଦ କୋଷ ମଧ୍ୟ ଦେଇ ନଳୀ ଏଟା ଯାଇଛି। ହେଲା? ଏଟା ମୂଳ ଲୋମ ଏଇ ଯେମିତି ନଳୀ ଦେଇକି ନେଇଗଲା, ତା ସମସ୍ତ ସବୁଆଡ଼େ କ'ଣ ସବୁଆଡ଼କୁ ସେ ପହଞ୍ଚିଦେଲା। ବୁଝିହେଲା? ଦେଖ, ଏଟା ଖାଦ୍ୟ ପ୍ରସ୍ତୁତି କେମିତି କରୁଛି। ଖାଦ୍ୟ ପରିବହନ କଲା ଏ ପ୍ରଥମ ଯେଉଁଗୁଡ଼ା ଖଣିଜ ଲବଣ ଯାହା ଅଛି ନେଇଗଲା। ତାପରେ ପତ୍ର କ'ଣ କଲା ନା ପତ୍ର ହରିତ ବା ସବୁଜ କଣା ସାହାଯ୍ୟରେ କ'ଣ ହେବ ନା ଇଏ ସୂର୍ଯ୍ୟାଲୋକରୁ କ'ଣ କଲା? ଇଏ ଶକ୍ତିଟାକୁ ଆହରଣ କଲା। ଆହରଣ କରିସାରିଲା ପରେ ଜଳ ଆଉ ଅଙ୍ଗାରକାମ୍ଳର ସଂଯୋଗ କରି କ'ଣ କଲା ନା ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କଲା। ଏଇ ପ୍ରକ୍ରିୟାଟାକୁ କ'ଣ କହିବା? ଆଲୋକ ଶୋଷଣ ପ୍ରକ୍ରିୟା କହିବା। ହେଲା? ଉଦ୍ଭିଦର ମାଟିରୁ କି ନେଲା? ଜଳ ନେଲା, ତାପରେ ବାୟୁରୁ ଅଙ୍ଗାରକାମ୍ଳ ନେଲା, ସୂର୍ଯ୍ୟାଲୋକ କ'ଣ ପତ୍ର ସବୁଜ କଣା ମାଧ୍ୟମରେ ତାର ଶ୍ୱେତସାର ଖାଦ୍ୟ ଆଉ ଅମ୍ଳଜାନ। ସେ ଅମ୍ଳଜାନଟା ଆମେ କ'ଣ ଆମେ ଗ୍ରହଣ କରୁଛେ ଉଦ୍ଭିଦରୁ। ହେଲା? ତ ଦେଖ, ଦୁଇଟା ପ୍ରକ୍ରିୟା ମଧ୍ୟରେ ଉଦ୍ଭିଦ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାଏ ଏହା ଏବଂ ଏହାପରେ ସଞ୍ଚିତ ହୋଇ ମଣ୍ଡଦରେ ପରିଣତ ହେଲା। ଏହା ସାରା ଜୀବଜଗତ ପାଇଁ ଖାଦ୍ୟ ହେଲା। ଆମେ ଖାଦ୍ୟ କେଉଁଠୁ ପାଉଛେ? ଉଦ୍ଭିଦରୁ ବି ଖାଦ୍ୟ ପାଉଛେ। ତ ସେ ଖାଦ୍ୟଟା ବନେଇଲା ବୋଲି ତ ଆମେ ନେଇକି ସେଟା ଖାଉଛେ। ବୁଝିହେଲା?
ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କଲା। ତ ଆମେ ଶ୍ୱେତସାର ଜାତୀୟ ଖାଦ୍ୟଟା ଆମେ ଖାଉଛେ, ଧାନ ହଉ, ଗହମ ହଉ, ବାଜରା ହଉ କିମ୍ବା ଫଳମୂଳ ଯାହା ହଉ, ସବୁ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରୁଛେ। ତ ଏହାଦ୍ୱାରା କ'ଣ ହେଲା? ସେ ସଞ୍ଚିତ କରି ମଣ୍ଡଦରେ ପରିଣତ କଲା, ଜୀବଜଗତ ପାଇଁ ଖାଦ୍ୟ ହେଲା। ବୁଝିହେଲା? ତ ଏହା ବ୍ୟତୀତ ଆଲୋକ ସଂଶ୍ଳେଷଣରେ ଅମ୍ଳଜାନ ନିର୍ଗତ ହେଲା, ସେଇ ଅମ୍ଳଜାନ ସମସ୍ତ ଜୀବଜଗତର ଶ୍ୱାସକ୍ରିୟାରେ ବିନିଯୋଗ ହେଲା। ତ ଏଥିରୁ ଆମେ ଜାଣିଲେ ଯେ ସବୁଜ ଉଦ୍ଭିଦ ସମଗ୍ର ଜୀବଜଗତକୁ କେବଳ ଖାଦ୍ୟ ଯୋଗାଏ ନାହିଁ, ବରଂ ଖାଦ୍ୟ ସହିତ ଶ୍ୱାସକ୍ରିୟା ପାଇଁ ଅମ୍ଳଜାନ ମଧ୍ୟ ଯୋଗାଇଥାଏ। ଏଣୁ ବୃକ୍ଷରୋପଣ କରି ପରିବେଶକୁ କ'ଣ ପ୍ରଦୂଷଣ ମୁକ୍ତ ରଖିବା ପାଇଁ ସମସ୍ତେ ଧ୍ୟାନ ଦେବା ଉଚିତ। ଆଜିକାଲି ତ ସମସ୍ତେ ଗଛ, ଉଦ୍ଭିଦ ଗୁଡ଼ା, ଗଛ ଗୁଡ଼ା କାଟି ଦେଉଛନ୍ତି। ତେଣୁ କ'ଣ ହେବ? କାଟିଦେଲେ ଆମେ ଖାଦ୍ୟ ପାଇବାନି, ତା ସହିତ କ'ଣ ଆମେ ଅମ୍ଳଜାନ ବି ଠିକ୍ ମାତ୍ରାରେ ପାଇବାନି। ତେଣୁ କ'ଣ କରିବା ନା ବୃକ୍ଷରୋପଣ କରି ପରିବେଶକୁ ପ୍ରଦୂଷଣ ମୁକ୍ତ ରଖିବା ସହିତ ସମସ୍ତ ଧ୍ୟାନ ଦେବା ଉଚିତ। ଦେଖ, ସବୁଜ ଉଦ୍ଭିଦ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ କ'ଣ ଅଛି ନା, ସବୁଜ ଉଦ୍ଭିଦ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ନିଜ ପାଇଁ ଖାଦ୍ୟ ପ୍ରସ୍ତୁତ କରିପାରୁଥିବାରୁ ସେମାନଙ୍କୁ କ'ଣ କୁହାଯାଏ? ସ୍ୱଭୋଜୀ ବା ସ୍ୱପୋଷୀ କୁହାଯାଏ। ସେମାନେ କାହା ଉପରେ ଡିପେଣ୍ଡ, ମାନେ କାହା ଉପରେ ନିର୍ଭର ହେବେନି ସେମାନେ। କିନ୍ତୁ ମଣିଷ କ'ଣ ଉଦ୍ଭିଦ ଉପରେ ନିର୍ଭର କରୁଛି, ପୁଣି ସେ ମାଂସ ପାଇଁ ପ୍ରାଣୀମାନଙ୍କ ଉପରେ ମଧ୍ୟ ନିର୍ଭର କରୁଛି। ବୁଝିହେଲା? ତେଣୁ ଉଦ୍ଭିଦ କି ସେ ଉଦ୍ଭିଦକୁ କ'ଣ କୁହାଯାଏ? ସ୍ୱଭୋଜୀ କୁହାଯାଏ। କି ପାଇଁ ନା ସେ କାହା ଉପରେ ଖାଦ୍ୟ ପ୍ରସ୍ତୁତ ପାଇଁ କାହା ଉପରେ କ'ଣ ନିର୍ଭର କରୁଛିନି। ତେଣୁ ନିଜ ପାଇଁ ଖାଦ୍ୟ ପ୍ରସ୍ତୁତ କରିପାରୁଥିବାରୁ ସେମାନଙ୍କୁ କ'ଣ କୁହାଯାଏ? ସ୍ୱଭୋଜୀ ବା ସ୍ୱପୋଷୀ କୁହାଯାଏ। ଆଉ ଆଲୋକ ସଂଶ୍ଳେଷଣ କରିପାରୁନଥିବା କେତେକ ଉଦ୍ଭିଦ, ଅଣୁଜୀବ ସମସ୍ତ ପ୍ରାଣୀମାନଙ୍କୁ ମଧ୍ୟ ପରଭୋଜୀ କୁହାଯାଏ। ପରଭୋଜୀ କହିଲେ କ'ଣ ବୁଝିବା ତେବେ ଆମେ ନା ଯେଉଁ ପରଭୋଜୀ ମାନେ କ'ଣ? ସେମାନେ ଆଲୋକ ଶୋଷଣ କରିପାରୁନଥିବା ସବୁ ଉଦ୍ଭିଦ ବା କେତେକ ଉଦ୍ଭିଦ ଅଛନ୍ତି ବା ଅଣୁଜୀବ ଅଛନ୍ତି, ସେମାନଙ୍କୁ ପରଭୋଜୀ କୁହାଯାଏ। ଦେଖ, କେବଳ ସବୁଜ କଣା ଥିବା ଉଦ୍ଭିଦ ହେଉଛି ଖାଦ୍ୟ ପ୍ରସ୍ତୁତ କରିପାରୁଥିବାରୁ ସେମାନଙ୍କୁ ସ୍ୱଭୋଜୀ କୁହନ୍ତି, ହେଲା। ଆଉ ସବୁଜ କଣା ନଥିବା ଉଦ୍ଭିଦ ସମସ୍ତ ପ୍ରାଣୀ ଗୋଟେ ଗୋଟେ କ'ଣ ହେବ? ପରଭୋଜୀ ଅଟନ୍ତି, ହେଲା। ଆଉ ଉଦ୍ଭିଦ କ'ଣ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ, ବୁଝିହେଲା? ଉଦ୍ଭିଦରେ ଶ୍ୱେତସାର ବ୍ୟତୀତ ଅନ୍ୟ ଖାଦ୍ୟ ପ୍ରସ୍ତୁତି। ଦେଖ, ଶ୍ୱେତସାର ବ୍ୟତୀତ ଉଦ୍ଭିଦରେ ପୁଷ୍ଟିସାର, ସ୍ନେହସାର, ଜୀବସାର ମଧ୍ୟ ପ୍ରସ୍ତୁତ ହୋଇଥାଏ। ସ୍ନେହସାର ଓ ଜୀବସାର ଉଦ୍ଜାନ, ଅମ୍ଳଜାନ, ଅଙ୍ଗାରକ ଏବଂ ଶକ୍ତି ବ୍ୟବହାର ହୁଏ। ଆଲୋକ ଶୋଷଣରୁ ସୃଷ୍ଟି ଶ୍ୱେତସାର ଜାତୀୟ ଖାଦ୍ୟ ପଦାର୍ଥର ବିପଚନ ପ୍ରକ୍ରିୟାରୁ ବିଭିନ୍ନ ଉପାୟରେ ସ୍ନେହସାର ଓ ଜୀବସାରରେ ସୃଷ୍ଟି ହୁଏ। କିନ୍ତୁ ପୁଷ୍ଟିସାରରେ କ'ଣ ଥାଏ? ଯବକ୍ଷାରଜାନ ଥାଏ। କି ପାଇଁ ନା ଯବକ୍ଷାରଜାନ ଡାଲି ଜାତୀୟ ଖାଦ୍ୟରେ ଥାଏ। ବିବନ୍ଧନ ପ୍ରକ୍ରିୟାରେ ଆମେ ପଢ଼ିଛେ, ଜାଣିଛେ, ହେଲା। ଡାଲି ଜାତୀୟ ଖାଦ୍ୟରେ ତାର କ'ଣ ଗଣ୍ଠି ଗୁଡ଼ାକରେ ଥାଏ, ରାଇବୋଜିୟମ୍ ନାମକ, ହେଲା। ତ ପୁଷ୍ଟିସାରରେ କ'ଣ ଡାଲି ଜାତୀୟ ଖାଦ୍ୟ, ତେଣୁ ସେଟା କ'ଣ ଯବକ୍ଷାରଜାନ ଥାଏ। ଆମେ ବାୟୁମଣ୍ଡଳରେ ପ୍ରାୟ 3/4 ଯବକ୍ଷାରଜାନ ଥିଲେ ମଧ୍ୟ ଏହା କ୍ରିୟାହୀନ ହୋଇଥିବାରୁ ଉଦ୍ଭିଦ ଏହାକୁ ସିଧାସଳଖ ସଂଗ୍ରହ କରିପାରେ ନାହିଁ। ବୁଝି ହେଉଛି? କେତେକ ଜାତିର ବୀଜାଣୁ ଲେଖା ହେଇଥିବ, କେତେକ ଜାତିର ବୀଜାଣୁ ବାୟୁମଣ୍ଡଳର ମୁକ୍ତ ଯବକ୍ଷାରଜାନକୁ ପ୍ରାକୃତିକ ଉପାୟରେ ଯବକ୍ଷାରଜାନ ଯୌଗିକରେ ପରିଣତ କରନ୍ତି। ବୀଜାଣୁର ମୃତ୍ୟୁ ପରେ ମୂଳ ସାହାଯ୍ୟରେ ଜଳ ସହିତ ଯବକ୍ଷାରଜାନକୁ ଉଦ୍ଭିଦ ସଂଗ୍ରହ କରେ। ତା ଛଡ଼ା ଦେଖ, ଆମେ ଜାଣିଛେ କ'ଣ ଚାଷୀମାନେ ଦେଖ, ଉଦ୍ଭିଦ ବା ପ୍ରାଣୀ ମରିଗଲା ପରେ ତା ପଚେଇ ମାଟିରେ ମିଶେ ଓ ତହିଁରୁ ଯବକ୍ଷାରଜାନ ଯୌଗିକ ମାଟିକୁ ଯାଇଥାଏ। ତୁମେ ଜାଣି ଚାଷୀମାନେ ମାଟିରେ ଯେଉଁ ଖତ ସାର ଦିଅନ୍ତି, ସେଥିରେ ଯବକ୍ଷାରଜାନ ଓ ଖଣିଜ ଲବଣ ଥାଏ। ଫଳରେ କ'ଣ ନା ଖତ ବା ସାର ଦିଅନ୍ତି, ଫଳରେ କ'ଣ ଗଛ ମାଟିଟା ଉର୍ବର ହେବ, ଆଉ କ'ଣ ଗଛଟା ଭଲ ବଢ଼ିପାରିବ। ଆଉ କ'ଣ ହେବ? ସାର ଦେଲେ କ'ଣ ପୋକ ବି ଲାଗିବନି, ଗଛକୁ ନଷ୍ଟ କରିବେନି, ହେଲା। ତ ଦେଖ, ପୁଷ୍ଟିସାର ଦେଖ, ବିରି, ଡାଲି ଜାତୀୟ ଖାଦ୍ୟ ବିରି, ଚଣା, ମୁଗ, ହରଡ଼, ହେଲା। ବିରି, ଚଣା, ମୁଗ, ହରଡ଼ ପରି ଡାଲି ଜାତୀୟ ଉଦ୍ଭିଦରୁ ସବୁଠାରୁ ଅଧିକ ପୁଷ୍ଟିସାର ମିଳିଥାଏ, ହେଲା। ଏହି ଜାତିର ଉଦ୍ଭିଦର ମୂଳରେ ଏକ ପ୍ରକାର ବୀଜାଣୁ ରାଇଜୋବିୟମ୍, ହେଲା, ରାଇଜୋବିୟମ୍, ହେଲା, ସହଜୀ ଭାବେ ରହିଥାନ୍ତି। ବୁଝିହେଲା? ଏ ବାୟୁମଣ୍ଡଳର ଯବକ୍ଷାରଜାନ ବିବନ୍ଧନ କରି ଏହି ବୀଜାଣୁମାନେ ଡାଲି ଜାତୀୟକୁ ଉଦ୍ଭିଦକୁ ଯୋଗାଇଥାନ୍ତି। ବୁଝିଲା? କେତେକ ନୀଳହରି ଶୈବାଳ ଦ୍ୱାରା ମଧ୍ୟ ବାୟୁମଣ୍ଡଳର ଯବକ୍ଷାରଜାନ ବିବନ୍ଧନ ହୋଇଥାଏ। ବିବନ୍ଧିତ ଯବକ୍ଷାରଜାନ ଯୌଗିକକୁ ବ୍ୟବହାର କରି ଉଦ୍ଭିଦମାନେ ବିଭିନ୍ନ ପ୍ରକାର ପୁଷ୍ଟିସାର ଓ ନ୍ୟଷ୍ଟି ଅମ୍ଳ ସଂଶ୍ଳେଷଣ କରିଥାନ୍ତି। ତ ସର୍ଟ କ୍ୱେଶ୍ଚନ୍ ପଡ଼େ, ଡାଲି ଜାତୀୟ ଖାଦ୍ୟରେ ଡେସ୍ ନାମକ ଏକ ବୀଜାଣୁ ରହିଥାଏ। ତୁମେ ଲେଖିବ ରାଇଜୋବିୟମ୍ ନାମକ ଏକ ବୀଜାଣୁ ରହିଥାଏ। ଆଉ ବିବନ୍ଧିତ ଯବକ୍ଷାରଜାନର କାମ କ'ଣ ନା ବିବନ୍ଧିତ ଯବକ୍ଷାରଜାନ କ'ଣ କରେ? ଯୌଗିକ ବ୍ୟବହାର କରି ଉଦ୍ଭିଦମାନେ ବିଭିନ୍ନ ପ୍ରକାର ପୁଷ୍ଟିସାର ଓ ନ୍ୟଷ୍ଟି ଅମ୍ଳ ସଂଶ୍ଳେଷଣ କରିଥାନ୍ତି। ବୁଝିହେଲା? ଆଉ ଗୋଟେ ଜାଣିଥିବ, ରାଇଜୋବିୟମଟା ବି କ'ଣ ଗୋଟେ ଜୀବାଣୁ ବୀଜାଣୁଟା। ସେ କ'ଣ କରନ୍ତି ନା ଡାଲି ଜାତୀୟ ଖାଦ୍ୟକୁ କ'ଣ ଡାଲି ଜାତୀୟ ମୂଳ, ଡାଲି ଜାତୀୟ ଉଦ୍ଭିଦର କ'ଣ ମୂଳରେ ରହିଥାନ୍ତି। ଦେଖ, ଆଉ ଗୋଟେ ନୀଳହରି ଶୈବାଳ ବି ଅଛି ଯେ ବାୟୁମଣ୍ଡଳରୁ କ'ଣ ଯବକ୍ଷାରଜାନ ବିବନ୍ଧନ କରିଥାନ୍ତି, ହେଲା। ତ ତାପରେ ଦେଖ, କିନ୍ତୁ ସବୁଜ ଉଦ୍ଭିଦ ବ୍ୟତୀତ ସମଗ୍ର ଜୀବଜଗତ ନିଜର ପୋଷଣ ପାଇଁ ଅନ୍ୟ ଉପରେ ନିର୍ଭର କରିଥାନ୍ତି। ସେମାନଙ୍କୁ କ'ଣ କୁହାଯାଏ? ପରଭୋଜୀ କୁହାଯାଏ। ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ, ଅନ୍ୟ ଉପରେ ନିର୍ଭର କରୁଥିବାରୁ ସେମାନଙ୍କୁ ପରଭୋଜୀ କୁହାଯାଏ। ସ୍ୱଭୋଜୀ ମାନେ କ'ଣ? ସେମାନେ ନିଜେ ନିଜ ଖାଦ୍ୟ ପ୍ରସ୍ତୁତ କରିଦିଅନ୍ତି, ଯେମିତି ଉଦ୍ଭିଦ ହେଲା। କିନ୍ତୁ ଏହି ଜୀବମାନଙ୍କର ସବୁଜ କଣିକା ନଥାଏ। ତେଣୁ ସବୁଜ କଣିକା ନଥାଏ ମାନେ ସେମାନେ ଆଉ କେମିତି ଖାଦ୍ୟ ପ୍ରସ୍ତୁତ କରିବେ? ସେମାନେ ଖାଦ୍ୟ ପ୍ରସ୍ତୁତ କରିପାରିବେ ନାହିଁ। ତେଣୁ ସେମାନେ ଅନ୍ୟ ଉପରେ ସେମାନଙ୍କୁ ନିର୍ଭର କରିବାକୁ ନିହାତି ପଡ଼ିବ। ତେଣୁ ସେମାନଙ୍କୁ ପରଭୋଜୀ କୁହାଯାଏ। ଫଳରେ ସେମାନଙ୍କର ଆଲୋକଶ୍ଳେଷଣ କ୍ଷମତା ନଥାଏ। ସମସ୍ତ କବକ, ଅଧିକାଂଶ ପରଜୀବୀ, ଅପଘଟକ ବୀଜାଣୁ, ପ୍ରାୟ ସମସ୍ତ ପ୍ରାଣୀ ଓ କେତେକ ପରଜୀବୀ ଉଦ୍ଭିଦ ଏହାର ଉଦାହରଣ ହେଲା। ଏମାନେ କ'ଣ କରିବେ? ଏମାନେ ହେଉଛି ଗୋଟେ ଗୋଟେ କ'ଣ ପରଜୀବୀ। ପରଜୀବୀ ମାନେ ଉଦାହରଣରେ କ'ଣ ଲେଖିବ? ସମସ୍ତ କବକ, ପରଜୀବୀ, ତାପରେ ଲେଖିବ ଅପଘଟକ ବୀଜାଣୁ କେତେକ, ଆଉ ସମସ୍ତ ପ୍ରାଣୀ ବି ହେଲା। କିନ୍ତୁ ପ୍ରୋଟୋଜୁଆ କ'ଣ କରେ? ସିଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଦେଇଥାଏ ହେଲା। କେତେକ ପରଜୀବୀ ମାନେ ନିର୍ମୂଳି, ମଲାଙ୍ଗ, ଏଗା ସବୁ ଗୋଟେ ଗୋଟେ କ'ଣ ପରଜୀବୀ ସରି ପରଭୋଜୀ ହେଲା। ପରଭୋଜୀ ପୋଷଣ ହେଉଛି ଚାରି ପ୍ରକାର। ପରଭୋଜୀ ପୋଷଣ ହେଉଛି ଚାରି ପ୍ରକାର। ଗୋଟେ ହେଉଛି ମୃତଭୋଜୀ, ପରଜୀବୀ, ସହଜୀବୀ, ପ୍ରାଣୀ ପୋଷଣ ହେଲା। ତ ଏମାନେ ତ ମୃତଭୋଜୀ ପୋଷଣ କାହାକୁ କୁହାଯାଏ, ପରଜୀବୀ ପୋଷଣ କାହାକୁ କୁହାଯାଏ, ସହଜୀବୀ ପୋଷଣ, ପ୍ରାଣୀ ପୋଷଣ, ଏଗୁଡ଼ାକ ଆମେ ନେକ୍ସଟ ଭିଡ଼ିଓରେ କରିବା, ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ପିଲାମାନେ, ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଫଳରେ ମୋର ଭିଡ଼ିଓ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳାଇବ। Thank you.